ଦର୍ଶକ ବନ୍ଧୁ, ଆଜି ଆମେ ଆମର ଅଣ୍ଟାକୁ ଶକ୍ତିଶାଳୀ କରିବା ପାଇଁକି ତ କିଛି ଯୋଗାଭ୍ୟାସ କରିବା ଏବଂ ଏହା ବ୍ୟତୀତ ଆମେ ଆମର ଟୋଟାଲ ଆମର ହାତ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ କସରତ କରାଇପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ନୌକା ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଶବାସନରେ ଟିକେ ରେଷ୍ଟ ନେବା। ଧୀରେ ଧୀରେ ଏବେ ଆମେ ଶବାସନରେ ରେଷ୍ଟ ନେବା। ଏବେ ଆମେ କରିବା ନୌକାସନ। ତାପରେ ଆମେ ଧୀରେ ଧୀରେ କିରଣ ଆମର ଦୁଇ ଗୋଡ଼କୁ ଉପରକୁ ଉଠାଇବା ଏବଂ ଆମର ମୁଣ୍ଡକୁ ବି ମଧ୍ୟ ଉପରକୁ ଉଠାଇବା। ହାତକୁ ପୁରା ସମାନ୍ତରାଳ ଭାବରେ ପାଦ ଆଡ଼କୁ ଧରି ରଖିବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିବା। ଯେତିକି ଗୋଡ଼ ଉଠିବ ସେତିକି ମୁଣ୍ଡ ଉଠିବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ମଧ୍ୟ ଆସନଟି କରିପାରିବେ। ଆସନଟି ଥିଲା ଆମର ନୌକାସନ। ଭାରତୀୟ ସଂସ୍କୃତିରୁ ଉତ୍ପନ୍ନ ଯୋଗାସନ, ପ୍ରାଣାୟାମ ଏବଂ ଧ୍ୟାନ ମାଧ୍ୟମରେ ଆମେ ଆମର ଟୋଟାଲ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁକି ଏ ହେଉଛି ଏକ ପରମ ମହୌଷଧି ଏବଂ ଖୁବ୍ ଅଳ୍ପ ପରିଶ୍ରମ, ଅଳ୍ପ ସମୟରେ ମଧ୍ୟ ଆମେ ସବୁ ଏସବୁ ଆସନ ଗୁଡ଼ିକ କରି ନିଜର ଯୋଗ ଆସନ, ପ୍ରାଣାୟାମ, ଧ୍ୟାନ ମାଧ୍ୟମରେ ମଧ୍ୟ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା। ଏବଂ ଏହା ବ୍ୟତୀତ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଦର୍ଶକ ବନ୍ଧୁ, ନା ତ ଆମର ଯେଉଁଟାକି ଶରୀରର ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇଥାଏ, ତଥାପି ଆମେ ଆମର ଶରୀରର ଅନ୍ତର୍ଭାଗକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା, ଅନ୍ତଃସ୍ଥଳକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ବଳବତ୍ତର ରଖିପାରିବା। ତେଣୁ ଆବାଳ ବୃଦ୍ଧ ବନିତା ମଧ୍ୟ ଏହି ଆସନ ଗୁଡ଼ିକ କରି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ନିଜ ଶରୀରକୁ ମଧ୍ୟ ନିରୋଗ ରଖିପାରିବେ। ତେଣୁ ଆଜିକାଲିର ଏଇ ଯେଉଁ ବିଭିନ୍ନ ପ୍ରକାର ମହାମାରୀ ରୋଗରୁ ମୁକ୍ତି ପାଇବା ପାଇଁ ମଧ୍ୟ ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳେ ଏସବୁ ଆସନ ଗୁଡ଼ିକ କରିପାରିବେ, ନୌକାସନ, এই ନୌକାସନ ମାଧ୍ୟମରେ ମଧ୍ୟ ଆମର ଟୋଟାଲ ଆମର ନିତମ୍ବ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପେଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ପେଟରେ ଅତ୍ୟଧିକ ଚର୍ବି ଜମିବାକୁ ଦେଇନଥାଏ ଏବଂ ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ଏକାଗ୍ରତାକୁ ମଧ୍ୟ ବଜାୟ ରଖିପାରିବେ। ଏବଂ ନାରୀମାନେ ମଧ୍ୟ ପୁରୁଷମାନେ ମଧ୍ୟ ଏ ଆସନର ସପକ୍ଷରେ ଗଲେଣି। ଆସନ ଗୁଡ଼ିକ କରିବା ଫଳରେ ମନରେ ଯେଉଁଟାକି ବୈରାଗ୍ୟ ଭାବ ଯେଉଁଟାକି ଜାତ ହୋଇଥାଏ, ପରାଶ୍ରୀ କାତରତା, ନିନ୍ଦା, ଅପବାଦ, ହିଂସା, ସ୍ୱାର୍ଥପରତା ପ୍ରଭୃତି ବିଭିନ୍ନ ପ୍ରକାର କୁସଂସ୍କାରରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଟୋଟାଲ ଭାବରେ କହିବାକୁ ଗଲେ ବୈରାଗ୍ୟ ଭାବ ତ ନିଶ୍ଚିତ ଆମ ପାଖରେ ଆସିଥାଏ ଏବଂ ସମସ୍ତେ କିଛି ନା କିଛି ନିଜ ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମେ ଆମର ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ଦର୍ଶକ ବନ୍ଧୁ ଆମେ ବିକାଶ କରିପାରିବା। କାହିଁକିନା ଋଷିମୁନିମାନେ ମଧ୍ୟ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀକୁ ନେଇ ବିଭିନ୍ନ ପ୍ରକାର ଆସନ ମଧ୍ୟ କରିଛନ୍ତି। ସେମାନେ ମଧ୍ୟ କୁହନ୍ତି ଯେ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଆମେ ଫିଟ୍ ଆଣ୍ଡ ଫାଇନ୍ ରଖିବା ବ୍ୟତୀତ ଆମର ମନକୁ ବିଚଳିତ ଆମେ କରିନଥାଉ, ଶରୀରକୁ ସତେଜ ରଖିଥାଉ। ଏବଂ ଏହା ଯେଉଁଟାକି ଆମେ ସାଧକ ଏସବୁ ଆସନ ଗୁଡ଼ିକ କରିବା ଫଳରେ ଯେଉଁଟାକି ମନ ମଧ୍ୟରେ ଏକ ବିକଶିତ ଭାବ ଜାଗୃତ ହୋଇଥାଏ, ଉତ୍ଫୁଲ୍ଲିତ ଭାବ ଜାଗୃତ ହୋଇଥାଏ, ବିକୃତରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆୟୁର୍ବେଦ ଔଷଧ ଭଳି ଏସବୁ ଆସନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିଥାଏ। ତେଣୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ନିଶ୍ଚିତ ପକ୍ଷେ ଆମେ ଆମର ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଶରୀରରୁ ସିନା କିଛି ଶକ୍ତି କ୍ଷୟ କରିପାରିବା, କିନ୍ତୁ ଶରୀରକୁ ଜମା ଆମେ ନଷ୍ଟ କରିନଥାଉ। ଶରୀର ଆହୁରି ଯେଉଁଟାକି ପୋଷଣ, ସମ୍ବର୍ଦ୍ଧନ ଏବଂ ସର୍ବାଙ୍ଗୀନ ବିକାଶରେ ବିକଶିତ ହୋଇଥାଏ। ଏବଂ ଏହା ବ୍ୟତୀତ ଯାହାର ଦୃଷ୍ଟିଶକ୍ତି ଦୁର୍ବଳ, ଖାଦ୍ୟ ଭଲ ଭାବରେ ହଜମ ହୋଇନଥାଏ, ସେମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ସମ୍ପୂର୍ଣ୍ଣ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏବଂ ଏହା ବ୍ୟତୀତ ଯଦି ଚାଲିବା ସମୟରେ କିଛି ଧଇଁ ସଇଁ ଅନୁଭୂତ ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ପାଦରେ ଚାଲିବା ସମୟରେ ଯଦି କିଛି ଦରଜ ଅନୁଭୂତ ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଏବଂ ଟୋଟାଲ ଏଇଟା ହେଉଛି ଏକ ବାଲାନ୍ସିଂ ପୋସ୍ଚର। ଆପଣମାନେ କିରଣଠୁ ଦେଖି ମଧ୍ୟ ଏସବୁ ଆସନ ଗୁଡ଼ିକ କରି ନିଜର ହାତ, ଆପଣଙ୍କର ପଞ୍ଝା, ଆପଣଙ୍କର ଯେଉଁଟାକି ବୃକ୍କ, ଯକୃତ, ଅଣ୍ଟା, ଛାତି, ନିତମ୍ବରେ ଥିବା ବିଭିନ୍ନ ପ୍ରକାର ଯେଉଁଟାକି କଷ୍ଟରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ, ମେରୁଦଣ୍ଡ ଯନ୍ତ୍ରଣାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ଧୀରେ ସ୍ଥିରେ ଆସନଟି କରିପାରିବେ, ଅନ୍ୟମାନେ ପ୍ରାୟ ସମସ୍ତେ ଆସନର ମଜା ନେଇପାରିବେ। ଆସନଟି ଥିଲା ଦର୍ଶକ ବନ୍ଧୁ ଆମର ନୌକା ଆସନ। ଏବେ ଧୀରେ ଧୀରେ ଏବେ ଆମେ କିରଣ ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଆମର ଯାନାସନ। ଧୀରେ ଧୀରେ କିରଣ ଏବେ ଆମେ ପେଟ ମାଡ଼ି ହୋଇକି ଶୋଇପଡ଼ିବା। ଯେମିତି ଆମେ ନୌକାସନ କରିଥିଲେ ତାର ଅପୋଜିଟ୍ ହେଉଛି ଯାନାସନ। ଧୀରେ ଧୀରେ ପେଟ ମାଡ଼ି ହେଇକି ଶୋଇପଡ଼ିବା। ଠିକ୍ ଯେମିତି ନୌକାସନରେ ଆମର ବୁଟକୁ ଆମେ ରଖିଥିଲେ ଭୂମି ଉପରେ, ଅନ୍ୟ ସବୁ ଆମର ଅଙ୍ଗ ପ୍ରତ୍ୟଙ୍ଗ ଉପରକୁ ଉଠି ରହିଥିଲା, ସେମିତି ସେଇଭଳି ଆମେ ଆମର ଯାନାସନରେ ଆମର ତଳିପେଟକୁ ରଖିବା ଭୂମି ଉପରେ, ଆଉ ଆମର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସମ୍ପୂର୍ଣ୍ଣ ଉଠି ହୋଇ ରହିବ। ଦୁଇ ହାତକୁ ସିଧା ରଖିପାରିବା, ଉପରକୁ ଉଠାଇ ଦୁଇ ଗୋଡ଼କୁ ଯୋଡ଼ିଦେବା, ପାଦକୁ ଯୋଡ଼ିଦେବା, ପାଦକୁ ଉପରକୁ ଉଠାଇବା, ଆଣ୍ଠୁକୁ ଉପରକୁ ଉଠାଇବା, ଜଙ୍ଘକୁ ଉପରକୁ ଉଠାଇବା, ପେଟକୁ ଉପରକୁ ଉଠାଇବା, ଛାତିକୁ ଉପରକୁ ଉଠାଇବା, ମୁଣ୍ଡକୁ ଉପରକୁ ଉଠାଇବା, ତଳିପେଟକୁ ବି ଉପରକୁ ଉଠାଇବା। ପୁରା ତଳିପେଟର ତଳ ଭାଗକୁ ଆମେ ଯେଉଁଟାକି ଆମେ ରଖିବା ଭୂମି ଉପରେ, ଆଉ ସମ୍ପୂର୍ଣ୍ଣ ଯେଉଁଟାକି ଏରୋପ୍ଲେନ୍ ପୋଶ୍ଚର ଭଳି ଆମେ ଆସନଟିକୁ ରଖିବା। ଧୀରେ ଧୀରେ କିରଣ ତୁମେ ମଧ୍ୟ ଆସନଟିକୁ ଧରି ରଖିଥାଅ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖି ଏସବୁ ଆସନ ଗୁଡ଼ିକ କରି ନିଜର ପେଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶକ୍ତିଶାଳୀ କରିପାରିବେ। ପେଟରେ ଅତ୍ୟଧିକ ଚର୍ବି ମଧ୍ୟ ଜମେଇବାକୁ ଆପଣ ଯେଉଁଟାକି ଦେଇ ଜମା ପାରିବେ ନାହିଁ। ତେଣୁ ସେଥିପାଇଁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନୌକାସନ, ଯାନାସନ ମାଧ୍ୟମରେ ଆମେ ଆମର ଟୋଟାଲ ଆମର ଶରୀରର ଅଭ୍ୟନ୍ତରୀଣ ଅଂଶକୁ ଆମେ ଶକ୍ତିଶାଳୀ କରିପାରିବା। ପେଟରେ ଅତ୍ୟଧିକ ଚର୍ବି ମଧ୍ୟ ଆମେ ଜମିବାକୁ ଦେଇନଥାଉ, ପେଟକୁ ମଧ୍ୟ ଆମେ ଶକ୍ତିଶାଳୀ କରିପାରିବା। କିନ୍ତୁ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି ତାହେଲେ ଖାଲି ପେଟରେ ମଧ୍ୟ ଆସନଟି କରିପାରିବେ। ସାମାନ୍ୟ କିଛି।
ପାଣି ପିଇକି ବି ଆସନ କରିପାରିବେ। ଯଦି ଅତ୍ୟଧିକ ଆପଣଙ୍କୁ ଭୋକ ଅନୁଭୂତ ହୋଇଥାଏ, ଆପଣ କିଛି ସ୍ନାକ୍ସ, କିଛି ଫ୍ରୁଟ୍ସ ବି ନେଇକି ବି ଆପଣ ଆସନଟି କରିପାରିବେ। ଟୋଟାଲ୍ ଆମର ପେଟ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ପେଟର ଅତ୍ୟଧିକ ଚର୍ବି ଜମି ନଥାଏ। ପେଟର ଆଭ୍ୟନ୍ତରୀଣ ଅଂଶକୁ ମଧ୍ୟ ସକ୍ରିୟ କରିଥାଏ। ବଦହଜମି, ଅମ୍ଳତା, ଅତିସାର ପ୍ରଭୃତି ରୋଗରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଟୋଟାଲ୍ ଭାବରେ କହିବାକୁ ଗଲେ ଅଣ୍ଟାକୁ କସରତ କରିଥାଏ। ଏବଂ ଆସନଟି ମଧ୍ୟ ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ସେଥିପାଇଁ ମଧ୍ୟ ଆସନଟି ମଧ୍ୟ ରାମବାଣ। ଯେତେବେଳେ କିରଣ ଦୁଇ ହାତକୁ ଦୁଇ ସାଇଡ଼୍ରେ, ବାମ ପଟ ସାଇଡ଼୍ରେ, ଡାହାଣ ପଟ ସାଇଡ଼୍ରେ ଷ୍ଟ୍ରେଟ୍ କରିକି ଉପରକୁ ଉଠାଉଛନ୍ତି, ଟୋଟାଲ୍ ଏରୋପ୍ଲେନ୍ ଭଳି ଯେଉଁଟାକି ଆସନଟି ଦେଖାଯାଇଥାଏ ଏବଂ ପାଦ ବି ମଧ୍ୟ ଉପରକୁ ଉଠୁଛି, ଖାଲି ତଳିପଟି ରହୁଛି ଭୂମି ଉପରେ, ଛାତି ବି ଉପରକୁ ଉଠୁଛି। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ କହିବାକୁ ଗଲେ ଆମର ମେରୁଦଣ୍ଡର ଦରଜପଣରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ସାରା ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ। ନୂତନ କାର୍ଯ୍ୟ କରିବାରେ ଅହେତୁକ ଅନୁକମ୍ପା ସହିତ ସ୍ୱତନ୍ତ୍ର ଆନନ୍ଦ ଉଲ୍ଲାସରେ ମଧ୍ୟ ଜୀବନ ଅତିବାହିତ ହୋଇଥାଏ। ମେରୁଦଣ୍ଡ ଭିତରେ ଥିବା ମୂଳ ରକ୍ତ କଣିକାରେ ମଧ୍ୟ ଯଦି କିଛି ବିକାର ଅଂଶ ଥାଏ, ତାହା ମଧ୍ୟ ଦୂର ହୋଇଥାଏ ଏବଂ ଆପଣମାନେ ଆସନ ଗୁଡ଼ିକ କରନ୍ତୁ। ଯଦି ଛିଡ଼ା ହେବା ସମୟରେ ଆପଣଙ୍କର ଶିର ଟାଣି ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଆଣ୍ଠୁ ପଛପଟେ ଥିବା ଶିର ଟାଣି ହେବା ଫଳରେ ମଧ୍ୟ ଏହା ସୁପ୍ରଭାବ ପଡ଼ିଥାଏ, କୁପ୍ରଭାବ ପଡ଼ିନଥାଏ, ଶିର ଟଣାକୁ ବନ୍ଦ କରିଥାଏ ଏବଂ ଆଣ୍ଠୁ ପଛପଟେ ଶିର ଟାଣିବା ଫଳରେ ଯଦି ଛିଡ଼ା ହେବା ସମୟରେ କିଛି ଅଣ୍ଟା ଉପରେ ଦରଜ ଅନୁଭୂତ ହୋଇଥାଏ, ତାହା ମଧ୍ୟ ଦୂର ହୋଇଥାଏ। ତେଣୁ ଏସବୁ ଜିନିଷ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆପଣ ପୁରା ସମ୍ପୂର୍ଣ୍ଣ ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ। ଆପଣ ଭାବୁଥିବେ ଯେ ଆମେ ତ ସବୁବେଳେ ଏସବୁ ଯୋଗ ପାଇଁ ରୋଗ, ରୋଗ ପାଇଁ ଯୋଗ ମାଧ୍ୟମରେ ଆପଣ ଏସବୁ ଆସନ ଗୁଡ଼ିକ ଆମେ କରିପାରୁଛେ। ସେଇ ସବୁ ଆସନ ଗୁଡ଼ିକ କରି ଯଦି ଆପଣମାନେ ନିଶ୍ଚିତ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ତ ଆପଣ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏବଂ ଏହା ବ୍ୟତୀତ ଆପଣ ଭାବୁଥିବେ ଯେ ଏତେ ସବୁ ଆସନ ଗୁଡ଼ିକ କରୁଛେ, ତାର ଫଳ କାହିଁ ମିଳୁନି? ଫଳ ତ ଦର୍ଶକ ବନ୍ଧୁ ନିଶ୍ଚିତ ମିଳୁଛି। ଆପଣ ଜାଣିପାରୁନାହାନ୍ତି ଆପଣ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି, ସେଇଟା ଭବିଷ୍ୟତ ହିଁ ଆପଣଙ୍କୁ ଜଣାଇବ। ତେଣୁ ଆପଣ ପ୍ରତ୍ୟେକ ଦିନ ଏଇଭଳି କିଛି ନହେଲେ 15ରୁ 20 ମିନିଟ୍, ମ୍ୟାକ୍ସିମମ୍ ଅଧଘଣ୍ଟେ ଆପଣ ଯୋଗାସନ, ପ୍ରାଣାୟାମ, ଧ୍ୟାନ କରନ୍ତୁ। ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରନ୍ତୁ। ପେଟର ଆଭ୍ୟନ୍ତରୀଣ ଅଂଶକୁ ସକ୍ରିୟ କରନ୍ତୁ, ପେଟକୁ ବଳବତ୍ତର ରଖନ୍ତୁ ଏବଂ ଶରୀରକୁ କାନ୍ତିମୟ କରନ୍ତୁ, ଫୁଲ ଭଳି ହାଲକା ରଖନ୍ତୁ, ମୁଣ୍ଡର ବିକୃତକୁ ଦୂର କରନ୍ତୁ, ମସ୍ତିଷ୍କରେ ଅତ୍ୟଧିକ ରକ୍ତ ଜମେଇବାକୁ ଦିଅନ୍ତୁ, ଯେଉଁଟାକି ରକ୍ତ ସଞ୍ଚାରିତ ହେବା ଫଳରେ ଯେଉଁଟାକି ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ମସ୍ତିଷ୍କର ଓ ଯେଉଁଟାକି ଆଭା ଶୋଭାବର୍ଦ୍ଧନ ହୋଇଥାଏ ଏବଂ ମୁଖମଣ୍ଡଳରେ ରକ୍ତ ସଞ୍ଚାରିତ ହେବା ଫଳରେ ମୁଖମଣ୍ଡଳକୁ ଔଜ୍ଜଲ୍ୟମୟ କରିଥାଏ ଏବଂ ଏହା ବ୍ୟତୀତ ମୁଖମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଅଲୌକିକ ଦୃଷ୍ଟିରେ ଯେଉଁଟାକି ଆମେ ଦୃଷ୍ଟିପାତ କରିଥାଉ। ତେଣୁ ତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଶ୍ଚିତ ପକ୍ଷେ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ କରିବା ବ୍ୟତୀତ ଆମର ପେଟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ କରିପାରିବା ଏବଂ ସୁଖୀ ଜୀବନଯାପନ କରିପାରିବା। ଦର୍ଶକ ବନ୍ଧୁ, ଆପଣମାନେ ତ ପେଟକୁ ଶକ୍ତିଶାଳୀ କରିବା ପାଇଁକି, ମାନସିକ ଶାରୀରିକ ଶକ୍ତିର ବିକାଶ କରିବା ପାଇଁକି, ଟୋଟାଲ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଶକ୍ତିଶାଳୀ କରିବା ପାଇଁକି ଏସବୁ ଆସନ ବିଷୟରେ ଜାଣିଲେ। ଏହି ନୌକାସନ, ଯାନାସନ ମାଧ୍ୟମରେ ମଧ୍ୟ ଆପଣ ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ ଏବଂ ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବେ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।